ଜିନ୍ଦାବାଦ।
ଆଜି ବହୁତ ଖୁସିର କଥା, ଆଜି ବରଗଡ଼ର ଯୁବକମାନଙ୍କର ନେତୃତ୍ୱରେ ଆଜି ଆମର ସାଙ୍ଗେ ଅଛନ୍ ସୁରବାବୁ ଭାଇ, ବିବଛ ଦାଦା, ଆମର ସରାଫ ବାବୁ, ସମସ୍ତଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳା ଏବଂ ଯୁବକ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ ଆଜି ସାମିଲ ହେଲେ। ଇଏ ମିଶ୍ରଣ ପର୍ବରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଗାମୀ ଦିନରେ ବରଗଡ଼ରେ କେନ୍ତିକିରି ବିକାଶ କାର୍ଯ୍ୟକେ ତ୍ୱରାନ୍ୱିତ କରାଯିବା ଏବଂ ବରଗଡ଼କେ ଗୋଟେ ବିକଶିତ ଜିଲ୍ଲା, ବିକଶିତ ନଗର, ବିକଶିତ ବିଧାନସଭା କେନ୍ତିକିରି କର୍ମା, ସେଥିରେ ସମସ୍ତଙ୍କର ଯୋଗଦାନ, ଆପଣମାନଙ୍କର ବି ସାହାଯ୍ୟ ସହଯୋଗ, ବରଗଡ଼ବାସୀଙ୍କର ସହଯୋଗ ମୁଇଁ କାମନା କରୁଛେ। ଆହୁରି ବହୁତ ଲୋକ ଅଛନ୍ ଯେନ୍ମାନେ କି ବିଜୁ ଜନତା ଦଳ, କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ନିକଟ ଭବିଷ୍ୟତରେ ଯୋଗଦାନ କରିବେ। ଅଲରେଡ଼ି ମୋର କଥାବାର୍ତ୍ତା ବି ହେଇସାରିଲାନ ସମସ୍ତଙ୍କର ସାଙ୍ଗରେ। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ କିଛି ନା କିଛି ବରଗଡ଼ର ଡେଭଲପମେଣ୍ଟ କାମ ଚାଲିଛେ, ଶିଳାନ୍ୟାସ ଚାଲିଛେ, ଉଦ୍ଘାଟନ ଚାଲିଛେ। ଆପଣ ଥରେ ଦେଖିଦଉନ୍, 24 ବର୍ଷ କେତେ କାମ ହେଇଥିଲା, 34 ବର୍ଷ କେତେ କାମ ହେଇଥିଲା, ଆଉ ଇଏ 2 ବର୍ଷ କେତେ କାମ ହେଇଛି। ତ ମୁଇଁ ଇ ବିକାଶ ଧାରାରେ ସାମିଲ କରବାର୍ ଲାଗି ଆଜି ବରଗଡ଼ର ସବୁ ଜନସାଧାରଣଙ୍କୁ ନିବେଦନ କରୁଛେଁ। ଆଉ ସମସ୍ତେ ଆସୁନ୍, ମିଶିକିରି ଭାରତୀୟ ଜନତା ପାର୍ଟିର ଆମର ଶୀର୍ଷ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କର ହାତ ମୁଠାକେ ଟାଣ କରିକିରି ବରଗଡ଼କେ ଏକ ବିକଶିତ ବରଗଡ଼ କର୍ମା, ଏଥିରେ ସମସ୍ତଙ୍କର ଯୋଗଦାନ ଦରକାର। ବହୁତ ବହୁତ ଧନ୍ୟବାଦ। ଏଟା କର୍ମ ହିଁ କଥା କହେ। କାମକେ ଦେଖିକିରି ଆପଣ ଆକଳନ କରିବେ କାଣା ହେବାର୍କେ ଯାଉଛେ। ଆଉ ବିରୋଧୀର ଯେନ୍ ପ୍ରକାର ମେଣ୍ଟାଲିଟି, ରାଜରାସ୍ତାକେ ନାଇଁ ଆସିକିରି, ଲୋକମାନଙ୍କର କଥାକେ ନାଇଁ ରଖିକିରି, ଯେନ୍ ହିସାବରେ ଘରେ ବସିକିରି ସୋସିଆଲ ମିଡ଼ିଆରେ ବିବୃତ୍ତି ଦଉଛନ୍, ଫେକ୍ ଆଇଡିରେ ଦଉଛନ୍, ଦମ ଅଛେ ତ ଥରେ ସାମ୍ନା ଆମ୍ନା କର। କଲେକ୍ଟର ଅଫିସ ଯିବାର ଲାଗି ତମକୁ 4 ଦିନ ଲାଗୁଛେ, 10ଟା ଲୋକ କରବାର ଲାଗି। ଆଜି ଇ ଅବସ୍ଥା ହେଲାନ ବର୍ଷ 2 ବର୍ଷରେ। ତ ସେଟାକେ ଦେଖିକିରି ଲୋକମାନେ କହୁଛନ୍, ମୁଇଁ କାଣା କହିମି? ଲୋକ ଯେନ୍ଟା ଦେଖିବେ ସେଟା ହିଁ କହିବେ। କିନ୍ତୁ ତୁମେ ଡିପ୍ରେସ କରବାର ଲାଗି ଇତାର ବିରୁଦ୍ଧରେ ସେତାର ବିରୁଦ୍ଧରେ ଯଦି କହିବ ବୋଲେ ସେଟା ବି ଲୋକ ଦେଖୁଛନ୍। ଆଉ ଆମେ ଲୋକଙ୍କୁ ଠକି ଦେଇପାରୁ, ଜଣେକେ କେବେ ଠକି ନାଇଁ ପାରୁ ଉପର ବାଲାକେ। ସେଟା ବି ଆପଣ ଜାଣିଛନ୍, ମୁଇଁ ଜାନିଛେଁ, ସମସ୍ତେ ଜାନିଛନ୍। ମୁଇଁ କେବେ ଘୁଚି ଯିବାର ଲୋକ ନୁହେଁ, ସେ ଡରବାର ଲୋକ ନୁହେଁ। ବିଗତ ଦିନରେ ବି ଯେନ୍ମାନେ ପାର୍ଟିର ମୋର୍ ସାଙ୍ଗରେ ରହିକିରି ଇ କାମ କରୁଥିଲେ, ନିର୍ବାଚନ ପରେ ତାଙ୍କର ଅବସ୍ଥା କାଣା ହେଲା ସେଟା ବି ଦେଖିଛନ୍। ଫେର୍ ଟିକେ ବିରୋଧୀ ସାଙ୍ଗେ ମିଶିକିରି ଫେର୍ ସକ୍ରିୟ ହେବାର୍ ଲାଗି ଚାହୁଁଛନ୍। ବିଗତ ଦିନରେ ବି ଦେଖୁଛନ୍, ମୋ ନାଁରେ କେତେ ପ୍ରକାର ଏଲିଗେସନ ଆଣିଲେ, ସରିଗଲା, ରହିଗଲା, ଆଉ ନାଇଁ ହୁଏ। ଆପଣ ଶୁଣୁଥିଲେ, ଯେନ୍ମାନେ କରୁଥିଲେ ସେମାନେ ଘରେ ଶୋଇ ପଡ଼ିଲେ। ଆଗାମୀ ଦିନ ଇମାନେ ବି ଗୋଟେ ପ୍ରକାରର ବିରୋଧୀ ଆନ୍। ମୁଇଁ ଗୋଟେ କହୁଛେ, ମୋର ମା ଗୋଟେ, ବାପା ଗୋଟେ। ମୁଇଁ ଗୁଟେ ଇନୁ ଆର୍ ଗୁଟେ ସେନୁର ନୁହେଁସି। ମା ଗୁଟେ, ବାପା ଗୁଟେ। ବହୁତ ଲୋକ ଥିଲେ ଇନୁ ଗୁଟେ ଦିଅ ଆର୍ ସେନୁ ଗୁଟେ ଦିଅ, ଡବଲ ଷ୍ଟାଣ୍ଡାର୍ଡ। ମୁଇଁ ଇମାନଙ୍କୁ ହିଁ କହୁଥିଲି। ତ ଆଜି ସେ କାମ ନାଇଁ କର। ମା ମା ଏ, ବୁଆ ବୁଆ ଏ। ଯାର ମା ଗୁଟେ ଏ, ମା କେନ୍ଟା? ଭାରତୀୟ ଜନତା ପାର୍ଟି ମୋର ମା ଏ। ଇତାର ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେ, ଇ ମାଟି ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେ, ମୋର ମା ସାଙ୍ଗେ ମୁଇଁ ବ୍ୟଭିଚାର କରୁଛେ। ଇଏ ତଥ୍ୟରେ ଅଶ୍ୱିନୀ ଷଡ଼ଙ୍ଗୀ ଯାଉଛି।